ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଗୋଟେ ମୁଁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please, please, please like, share, subscribe and comment କରିବେ। ତ ଆଜି ଅଙ୍ଗନବାଡ଼ିର ଆଉ ଗୋଟିଏ ମୁଁ ଭିଡ଼ିଓ ଆଣିଛି। ଏଠାରେ ଆମର ଷ୍ଟେଟ୍ ଲିଡର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀଙ୍କ ସହିତ ଦଳଗତ ଆଲୋଚନା କରୁଛନ୍ତି। ଚାଲନ୍ତୁ, ଆମେ ଶୁଣିବା ସେ କି ଆଲୋଚନା କରୁଛନ୍ତି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା।
ଥିଲା 2 ବର୍ଷ 17ରୁ 2000 ବଢ଼ିଥିଲା, 18,000 ଏବେ ବଢ଼ିଥିଲା। 2 ବର୍ଷ ଆମେ ସରକାରକୁ ଆଉ କିଛି କହିବାନି। 2 ବର୍ଷ ପରେ ଯିବା। 2 ବର୍ଷ କଣ, ଆମେ 4 ବର୍ଷ ୱେଟ୍ କଲୁ, ହଁ ନା ନୁହଁ? 4 ବର୍ଷ ୱେଟ୍ କଲୁ, ତାପରେ ଆସିଛୁ। ପୁରା ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ ଚିଠି ଦେଲୁ, ରିକ୍ୱେଷ୍ଟ ଲେଟର ଲେଖିଲୁ, ଡିମାଣ୍ଡ ନୁହଁ। ତେଣୁ ଏ କଥା ମିନିଷ୍ଟର ପାଖରେ କହିଛି, ତମର ପାଖରେ ନୁହଁ, ମିନିଷ୍ଟର ପାଖରେ ଫାଷ୍ଟ ତାର କଥା ହେଲା। ତମେ ଇଗ୍ନୋର କଲ ବୋଲି ଆମେ ଆନ୍ଦୋଳନ କରୁଛୁ। ସେ କହିଲେ, ଅତୀତ କଥାକୁ କାହିଁକି ପଛକୁ ଫେରୁଛ? ତ ପଛ ତ ଫେରିବାକୁ ପଡ଼ିବ ନା। ତାପରେ ଆଜିର ଘଟଣା, ତମେ 19 ତାରିଖ ସଦର ଆମକୁ କହିବ ଆସ, ଚିଠି ଦେଲ ନାହିଁ, କିନ୍ତୁ ଆଜି କୋଉ ସଂଗଠନ ଆସୁଥିଲା, ତାଙ୍କୁ ଚିଠି ଦେଲ। ଆମେ ଆନ୍ଦୋଳନକୁ ଯିବୁ ନାହିଁ କାହିଁକି? ତାକୁ ମଧ୍ୟ ସେ ଭୁଲ ସ୍ୱୀକାର କଲେ ଏବଂ କହିଲେ ଆସନ୍ତା 3-3 ମାସରେ ଥରେ ଥରେ ଡାକିବୁ। ୟା ପୂର୍ବରୁ କହିଲେ 2-2 ମାସରେ ଥରେ ଡାକିବୁ। ତାଙ୍କ ଥରେ ଥରେ ଚେଞ୍ଜ ହୁଏ। ଏ କଥା ମୁଁ ତାଙ୍କ ପାଖରେ କହିବି। ତମେ ଯଦି ବିଶ୍ୱାସ, ତମେ କଣ ବିଶ୍ୱାସ କରୁନା କହିଲେ କହିବାର କିଏ ସେ ଅଫିସର, ସେ ଲୋକଟା? ନା, ଆର ଅଫିସରଟା ଜଣେ ଅଫିସର ଥିଲେ। ସେ କହିଲେ, ସରକାର ଉପରେ ବିଶ୍ୱାସ କରୁନା ନା ଆମର ଉପରେ। ମୁଁ କହିଲି, ନିଶ୍ଚିତ ଆମେ କରୁନାହୁଁ। କାହିଁକି ନା 2017ରେ ମୁଁ ନିଜ ଡିସ୍କସନରେ ଥିଲି, 8 10,000 କରିଥିଲା କହିଥିଲା, ଦୁଇ ଦୁଇଥର ସିଏମ୍ କହିଲି। ଗୋଟେ ରାସ୍ତାରେ ଆମେ ବାହାରିଲୁ, ଷ୍ଟେଟମେଣ୍ଟ କଲୁ, 10,000 8,000 ହେଇଗଲା, ଗୋଟେ ପଟେ 2000। ତମେ ସେଇ ପିଲା, ଆମେ ସେଇ ଲିଡର। ତେଣୁ ଆମେ ସେତେବେଳେ ଆମେ ଜାଣିଛୁ ସେ ଭୁଲ, ତେଣୁ ଏବେ ସେ ଭୁଲ କରିବୁ ନାହିଁ। ହେଲା, ସେ ଭୁଲ କରିବୁ ନାହିଁ। ତେଣୁ ଆମେ କହିବୁ ସିଏମ୍ ଥିଲେ ସେ, ଆଜି ତ ସାଧାରଣ ଆମେ। ତେଣୁ ଆମେ ସେ କଥା ବିଶ୍ୱାସ କରିବୁ ନାହିଁ। ଆପଣ ଲେଖିକି ଦେଇଦିଅନ୍ତୁ, ଆମେ ପଳେଇବୁ। 2 ଘଣ୍ଟା ଭିତରେ ତମର ଘର ଖାଲି କରିଦେଇକି ପଳେଇବୁ ଭୁବନେଶ୍ୱର। କିଛି ହେଲା ନାହିଁ ଫାଇନାଲ ତମର ପାଖରେ ଉପସ୍ଥାପନ କଲୁ। ଆଗାମୀ ଲଢ଼େଇ ଆମର ଜାରି ରହିବ। ଯାଜପୁର ପିଲା କେତେ ଦମରେ ରହୁଛ? ଯାଜପୁର ପିଲା କେତେ ଦମରେ ରହୁଛ? ମୁଁ କାହିଁକି ନା କହୁଛି, କିଛି କିଛି ଡିଷ୍ଟ୍ରିକ୍ଟକୁ ଫୁଲ ଦମରେ ଅଛ, କାହିଁକି ନା ତମର ପାଖରେ ବହୁତ ବଡ଼ ଶକ୍ତି ଅଛି। ମିନିଷ୍ଟର ଯୋଉ ଅଛନ୍ତି ତାଙ୍କର ବିଜେଡ଼ିର ବହୁତ ଶକ୍ତିଶାଳୀ। ତେଣୁ ତମର ଉପରେ ତମେ ସେଇ ସିଷ୍ଟମରେ ରହିଲେ ଯାଇକି ହେବ ସିଧା। କାହିଁକି ନା ୱେଷ୍ଟର୍ଣ୍ଣ ଓଡ଼ିଶାର ସେ କିଛି କାମ ଦେବେ ନାହିଁ। ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଏମଏଲଏ ଏମପିଙ୍କର କିଛି ପ୍ରଭାବ ନାହିଁ। ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ଜବାବ ଦେବା ପାଇଁ ହିଁ କାଫି ତାଙ୍କୁ। କିନ୍ତୁ କୋଷ୍ଟାଲ ପିଲା କେତେ ତମେ ଠିକ ରହୁଛ, ମତେ ଜବାବ ଦିଅ। କୋଷ୍ଟାଲ ପିଲା, ଖୋର୍ଦ୍ଧା ପିଲା ଠିକ, ଖୋର୍ଦ୍ଧା ପିଲା ଇଆଡ଼େ ମୁହଁ କର, ଇଆଡ଼େ ଟିକେ ମୁହଁ କର।
ଏପଟେ ଖୋର୍ଦ୍ଧା।
ମୁଁ କଣ କରିବି, ମୋର ମାଇକଟା ସେତିକି ଦୂର ଅଛି। ଖୋର୍ଦ୍ଧା ପିଲା, ତୁ ସିଆଡ଼େ ମୁହଁ କରିବୁ କି? ଜିନିଷ
ସେମ୍ ଜିନିଷ। ତେଣୁ ଆଜି ଯୋଉ ଆଲୋଚନା ହେଲା, ତାର ଉପରେ ମୁଁ କହୁଛି। ନମ୍ବର 1, ଅଙ୍ଗନବାଡ଼ି କର୍ମୀଙ୍କର ପେମେଣ୍ଟ ଉପରେ ଯୋଉ ଅଛି 18,000 କିମ୍ବା 9,000, ତାକୁ ମିନିଷ୍ଟର ଶୁଣିଲେ, ସେଦିନ ଅଣ୍ଡର ସେକ୍ରେଟାରୀ ବି ଶୁଣିଲେ। ତାପରେ ଆସିଲା ଆପଣଙ୍କର ରିଟାୟାରମେଣ୍ଟ ଅଙ୍ଗନବାଡ଼ି ୱାର୍କର ହେଲ୍ପର ମିନି ଉପରେ। ତାପରେ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରଙ୍କର ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ହେବାର ଉପରେ।
ତାପରେ ଆସିଲା ଅଙ୍ଗନବାଡ଼ି ୱାର୍କର ହେଲ୍ପର କିମ୍ବା ମିନି ମୃତ୍ୟୁକାଳୀନ ବେନିଫିଟ୍ ଉପରେ। ୟାର ପରେ ଆସିଲା ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରଙ୍କର ପ୍ରମୋସନ ଉପରେ। ତାପରେ ଆସିଲା ଆପଣଙ୍କର ଯେଉଁ ପ୍ରି ପ୍ରାଇମେରୀ ଏଜୁକେସନ ଉପରେ, ଆଉ ଗାଁ କଲ୍ୟାଣ ସମିତି, ଖରା ଛୁଟି ଏବଂ EPF, ESIC gratuity. ଲାଷ୍ଟଟା ଆମର ଅଛି ଲୋକେସନ। ଲୋକେସନ ଇମ୍ପୋର୍ଟାନ୍ସ ନୁହଁ। ଲୋକେସନଟାକୁ ଆମେ କହିଲୁ ଏ ଜିନିଷ ଗୁଡ଼ାକ ଆପଣ କରିଦେଲେ ଲୋକେସନରେ ଆମେ କାମ କରିବୁ। ସେଇଟାକୁ ସେ ଆକ୍ସେପ୍ଟ କଲେ। ତମେ ତ ଆମେ କହିଲୁ ଆମେ କାମ କରିବୁ, ଠକିବୁ କାହିଁକି? ତେଣୁ ଆପଣ ଡିମାଣ୍ଡ ଇଏ କରିଦିଅନ୍ତୁ, ଆମେ ଇୟା କରିବୁ। ତାକୁ ଖାଲି ମିନିଷ୍ଟର ଟିକେ ହସି ପକେଇଲା, କହିଲା ପଜିଟିଭ ଅଛ। ହେଲା। ଖରା ଛୁଟି ଉପରେ ମଧ୍ୟ ତାଙ୍କର ବହୁତ ଗୁଡ଼େ କିଛି ରିଆକ୍ସନ ନଥିଲା, ସେ ପଜିଟିଭ ଆଡ଼କୁ ଯାଉଛନ୍ତି ଏ ବର୍ଷ। ଗାଁ କଲ୍ୟାଣ ସମିତି ଉପରେ ମଧ୍ୟ ବହୁତ ଗୁଡ଼ାଏ ରିଆକ୍ସନ ନାହିଁ ତାଙ୍କର। ହୁଏତ ତାକୁ ଆମରଠୁ ବାଦ ଦେବା ପାଇଁ ଚେଷ୍ଟାରେ ସେମାନେ ମଧ୍ୟ ଲାଗିଛନ୍ତି, ତାଙ୍କର ଯେଉଁ ଆଲୋଚନାରୁ ଆମକୁ ଜଣାପଡ଼ିଲା। ତାପରେ ଆଉ ଗୋଟେ ଜିନିଷ, ଯେଉଁ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ମୃତ୍ୟୁ ବରଣ କଲେ, ଆମେ 5 ଲକ୍ଷ ଲେଖିଛୁ, କିନ୍ତୁ ସେମାନେ ଯେଉଁ ପ୍ରାଇମ୍ ମିନିଷ୍ଟର ଜୀବନ ଜ୍ୟୋତି ଜୀବନ ସୁରକ୍ଷା ଆମର ଲାଗୁ ହେଇନଥିଲା କି 2018, ତାକୁ କରିବା ପାଇଁ ଯାଉଛନ୍ତି ଏବଂ କିଛି କିଛି ମାତ୍ରାରେ ହେଇଛି, କିନ୍ତୁ ସେ ଭିତରେ ଗୋଟେ ରହିଛି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ଆପଣ ବି ଜାଣିବାର କଥା, ଜଣେ ଜଣେ ଲିଡର। ଜୀବନ ଜ୍ୟୋତି ଯେଉଁ ଅଛି, ସେ ଅଛି 50 ବର୍ଷ ଏଜ୍, ତାପରେ 51ରୁ ଯେଉଁ 60 ବର୍ଷ ସେଇଥିରେ ଇନକ୍ଲୁଡ ନାହିଁ। ତେଣୁ ସେଇଥିପାଇଁ ଆମେ ସରକାରକୁ ପ୍ରେସର ଦେଉଛୁ ଯେ ଯେହେତୁ ତାକୁ ଡିକ୍ଲେୟାର ଦେଲେ, ଆମେ 60 ବର୍ଷ ପର୍ଯ୍ୟନ୍ତ କାମ କରୁଛୁ, ମ୍ୟାକ୍ସିମମ୍ ଲୋକ 50 ବର୍ଷ, ତ ଜୀବନ ଜ୍ୟୋତି
ଗୋଟେ ଏମିତି ଇନ୍ସୁରାନ୍ସ ଯାହାକୁ କି ମାନେ ନର୍ମାଲ ଡେଥରେ ବି ୱାର୍କରକୁ ମିଳିବ, କିନ୍ତୁ ସେଥିରେ କ'ଣ କରିଛନ୍ତି ଏମାନେ, 51ରୁ 59 ବର୍ଷ ପର୍ଯ୍ୟନ୍ତ AKVY କ'ଣ କରିବି? ତମେ ସେପଟକୁ ଯାଅ, ଅଲଗା ମାଇକ୍ ଆଉ ନାହିଁ, ତିନିଟା ଚାରିଟା ମାଇକ୍ ଡାଉନ୍ ହେଲାଣି। ଇଆଡ଼େ ଇଆଡ଼େ ଲୋକ, ସିଆଡ଼େ ଲୋକ, କାହାକୁ ଦେବୁ?
ଏପଟେ ଶୁଭୁଛି, ଏପଟେ ଶୁଭୁଛି, ଏଇପଟେ କୁହ।
ଶୁଣ, ସେମାନେ ଉଲ୍ଟା ବସିଲେ ନା, କୋଉପଟେ ମୁଁ କହୁଛି, ଏପଟେ ଲୋକ ବି ମାଇକ୍। ଜୀବନ ଜ୍ୟୋତି
ଏପଟେ ବି ଶୁଭୁଛି।
ଜିନିଷଟାକୁ ଆମେ ଲାଗିଛୁ ଯେ 62 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଲାଗୁ ହଉ। ସେମାନେ କହୁଥିଲେ 60, ଆମେ କହିଲୁ 62, କିନ୍ତୁ AKVYକୁ ନୁହଁ। AKVYରେ ଆଜି ପର୍ଯ୍ୟନ୍ତ କାହାକୁ ବେନିଫିଟ୍ ମିଳିନାହିଁ, ମାତ୍ର 30,000ର ଇନ୍ସୁରାନ୍ସ। ତେଣୁ ଆମେ ଗ୍ରହଣ କରିବୁ ନାହିଁ। ଯଦି ତାକୁ ଜୀବନ ଜ୍ୟୋତିକୁ ଏଜ୍କୁ ବଢ଼େଇକି 60 62 ପର୍ଯ୍ୟନ୍ତ ନେବ, ଗ୍ରହଣ କରିବୁ। ଯଦି ତାକୁ ମଧ୍ୟ ସେମାନେ ତାଙ୍କର କଥାବାର୍ତ୍ତାରୁ ଲାଗୁଛି 60 ପର୍ଯ୍ୟନ୍ତ ନେବେ ଜୀବନ ଜ୍ୟୋତିକୁ, ଇଏ ଗୋଟେ ପଜିଟିଭଲି ତାଙ୍କ ପାଖରେ କଥା ଆସିଲା। କିନ୍ତୁ ହଁ, ଆମେ କରିଦେବୁ ବୋଲି କହିନାହାନ୍ତି, କିନ୍ତୁ କଥାବାର୍ତ୍ତା ତାକୁ ତାଙ୍କୁ କହିଲୁ ଯେ ତମେ ଆମେ ଉଠିଲୁ, ଠିକ ଅଛି, ତାହେଲେ ଯଦି ଅଲଗା ଅଲଗା ଡିପାର୍ଟମେଣ୍ଟର କାମ ଇଏ, ସେମାନଙ୍କ ସାଙ୍ଗରେ ମିଟିଂ କରିକି କଥା ହେଇକି ଆପଣ ଲାଗୁ କରିବେ କହୁଛନ୍ତି, ସମୟ ମାଗୁଛନ୍ତି, ତ ଗୋଟେ ରିଟର୍ନ ଦେଇ ଦିଅନ୍ତୁ। ରିଟର୍ନ ଦେଲା ପରେ ଆମେ ଉଠିବୁ, ରିଟର୍ନ ନଦେଲେ ଆମେ ଉଠିବୁ ନାହିଁ। ହେଲା। ଆଲୋଚନା ଏଥିପାଇଁ ଯାଉ ଆମେ ଜାଣୁ, ଯେତେବେଳେ ଏମାନେ ଆମର ଉପରେ ଆକ୍ରମଣ କରିବେ, ଯେତେବେଳେ କେସ୍କୁ ଆସିବ କିମ୍ବା ହାଇକୋର୍ଟ ଆମ ଉପରେ କିଛି ଆକ୍ସନ ନେବ, ଆମେ ତାଙ୍କୁ କହିପାରିବୁ। ସେମାନେ କହିବେ ମାନେ ଆଲୋଚନାକୁ ଆସିବେ ନାହିଁ ଯଦି ଆମେ ନ ଗଲେ। ସକ୍ସେସ୍ ହଉ କି ଅନସକ୍ସେସ୍ ହଉ, ଆଲୋଚନାକୁ ଏଥିପାଇଁ ଯାଉ ଯେ ରାସ୍ତା ଖୋଲା ଥିବ। ଡିମାଣ୍ଡ ତ ସରକାର ପାଖରେ କହୁଛ ନା, ଜିନିଷ ସରକାର ଦେବ। ତେଣୁ ଆଲୋଚନା ଯାହା ବି ହଉ ଆମେ କରିବୁ। ତାପରେ ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କର ଉପରେ ବି ଆମେ ତାଙ୍କୁ ଉଦାହରଣ ଦେଲୁ ଯେ ଆଜିର ଡେଟ୍ରେ ତୁମେ 50% ଗାଁକୁ ଯାଉଛ, 50% ବାହାରୁ ଯାଉଛ। ଆମର ୱାର୍କର ବସିକି ସୁପରଭାଇଜରର ତିନିଟା ଚାରିଟା ୱାର୍କର ତାଙ୍କର ରିପୋର୍ଟ ଗୁଡ଼ାକ କଲେ।
କରୁଥାନ୍ତି, ଲେଖୁଥାନ୍ତି। ଆଜିକାଲି ସବୁ କମ୍ପ୍ୟୁଟର। ତେଣୁ କ୍ୱାଲିଫିକେସନକୁ ଦେଖିକି, ୟାଙ୍କର ଏକ୍ସପିରିଏନ୍ସକୁ ଦେଖିକି ତମେ ଗ୍ରାଜୁଏଟକୁ ମଧ୍ୟ ପ୍ରମୋସନ ଦିଅ, ନହେଲେ ପରସେଣ୍ଟେଜ ବାହାର କର। ହେଲା, ସେ କହିଲେ ମୁଁ ଫର୍ମ ପକାଇ ପାରିବି, କିନ୍ତୁ ତମେ ତ ପରସେଣ୍ଟ ଦେଇନ ନା, ତାକୁ ପରସେଣ୍ଟେଜ ବାହାର କର ଯେ ଏଇ ଯୋଉ ବାହାରୁ ଯେତେବେଳେ ନେଉଛନ୍ତି ଅଙ୍ଗନବାଡ଼ି ୱାର୍କର ଫର୍ମ ପକାଇଲେ ତା ପାଇଁ ଏତିକି ପରସେଣ୍ଟ ଆମେ କୋଟା ରଖିବୁ, ସେଇଟାକୁ ଆମେ ଉଠେଇଲୁ। ତାପରେ ଆସିଲା ଏଇ ଯୋଉ ପ୍ରି ପ୍ରାଇମେରୀ। ଆମେ କହିଲୁ ଆଉ 8 ବର୍ଷ 10 ବର୍ଷ ପୁରୁଣା ୱାର୍କର ଚାକିରି ଅଛି, ନୂଆ ୱାର୍କର କ୍ୱାଲିଫିକେସନ ଅଛି, ୟାଙ୍କର କ୍ୱାଲିଫିକେସନ, ୟାଙ୍କର ଏକ୍ସପିରିଏନ୍ସ। ଆପଣ ECC training ଦେଉଛନ୍ତି, ପୋଷଣ ଟ୍ରାକର କରାଉଛନ୍ତି, ଆପଣ ଗୋଦ ଘରୋଇ କରୁଛନ୍ତି, ତାପରେ ଆଉ ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ଏ ଯୋଉ ପ୍ରି ପ୍ରାଇମେରୀ ଏଜୁକେସନର ଭିତରେ। ତେଣୁ ଆପଣ ୟାଙ୍କର ଏକ୍ସପିରିଏନ୍ସ ଆଉ ୟାଙ୍କର କ୍ୱାଲିଫିକେସନ ନୂଆଙ୍କର ନେଇକି ଆପଣ ଏଜ୍ ଲିମିଟ୍ ହଟେଇକି ଆପଣ କରିବେ। ତାର ଉପରେ ବହୁତ ଗୁଡ଼େ ସେ ଡିସ୍କସନ୍ ନେଇନାହାନ୍ତି, କାହିଁକି ନା ସେ କାର୍ଯ୍ୟକାରୀ ଏବେ ପର୍ଯ୍ୟନ୍ତ ଠିକ୍ ଭାବରେ ହେଉନାହିଁ। ଇଏ ଗୋଟେ ଗଲା। ପେମେଣ୍ଟ ଉପରେ ମଧ୍ୟ ସେ କହିଲେ, ଫାଷ୍ଟ ଟିକେ ଟିକେ ଚିନ୍ତା ଚିନ୍ତା ହେଲେ, କିନ୍ତୁ ପଛରେ କହିଲେ ଠିକ୍ ଅଛି, ଆମେ ବିଚାରକୁ ନେଉଛୁ ଆଉ ଦେଖିବୁ। ହେଲା, ତାକୁ ମିତା ଆପା ବହୁତ ପଚାରିବାକୁ ଚେଷ୍ଟା କଲା, ସେ କହିଲେନି ଖୋଲିକି। ତାପରେ ଆମର ଯୋଉ ରିଟାୟାର୍ଡ ୱାର୍କର ଉପରେ ଆଇନ ଆଣିବାକୁ ଇଏ କଲେ, କିଛି ଗୋଟେ ତ ହେଇଥିବ, କାହିଁକି ନା ଏମିତି ହେବ ନାହିଁ। ମୁଁ କହିଲି ଠିକ୍ ଅଛି, କିଛି ଯଦି ନେଗ୍ଲିଜେନ୍ସ ଲଗେଇଛନ୍ତି, ୱାନ୍ ଡେ ଯାଇଥିଲେ 2019ରେ 4 ଜଣ, ତାଙ୍କର କ'ଣ ଥିଲା? ଅନଲି ଫର୍ ତମେ ଆନ୍ଦୋଳନକୁ ଗଲ, ସେ ଏଲିଗେସନ ଲାଗିଛି ଆଉ ଆପଣ ବାହାର କରୁଛନ୍ତି। ହେଲା, ଏ ଜିନିଷ କହିଲା ପରେ ସେ ପୁଣି ସମୟ ମାଗିଲେ। ଆମେ କହିଲୁ ଆପଣ ଯାଇକି ସେଠି କହିଦିଅନ୍ତୁ, ସମୟ ନେଇଯାଆନ୍ତୁ, ପିଲା ଉଠିଯିବେ। ସେ କହିଲେ ଏମିତି କ'ଣ ହେବ କି? ହେଇଛି ଆଗ ପ୍ରମିଳା ମଲ୍ଲିକ ଆସିଛନ୍ତି କେତେଥର, ପ୍ରଭାତ ତ୍ରିପାଠୀ ଆସିକି କହିଛନ୍ତି 2016, 2013, ତା ପୂର୍ବରୁ କହିଛନ୍ତି ନା, ବହୁତ ଥର କହିଛନ୍ତି ମିନିଷ୍ଟର, ତେଣୁ କାହିଁକି ହେବ ନାହିଁ? ତେଣୁ ଯାହା ଜଣାପଡ଼ିଲା ସରକାର ବି ପ୍ରେସରରେ ଅଛନ୍ତି, କିନ୍ତୁ ଆମେ ଯେହେତୁ ଆନ୍ଦୋଳନରେ ଅଛୁ, ସେ ତାଙ୍କ ୟୁନିୟନକୁ ବଢ଼ାବା ଦେବା ପାଇଁ ସେ ଏଗ୍ରି ହେଉନାହାନ୍ତି, କିଛି ଦିନ ଏମିତି ରହିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରେସରରେ ଅଛନ୍ତି। ସେ କହିଲେ ପିଲାମାନେ ଇଏରେ ଅଛନ୍ତି, ତମେ ଯାଅ କାମ କର କାଲିକୁ। ଆମେ କହିଲୁ ଏ କଥା ସକ୍ସେସ୍ ନୁହଁ, ଆମେ ପଳେଇଛୁ, ଆମେ ପଳେଇଲୁ। ଏବେ ଆପଣମାନଙ୍କର ଉପରେ ପୁଣି ଆଉଥରେ ଗଲୁ। ଆମେ ଆନ୍ଦୋଳନକୁ ତମାନେ ବ୍ଲକ ଲେଭେଲରେ ସେଇଥିପାଇଁ ଆମେ ଡକେଇଲୁ। ଆମେ ଆନ୍ଦୋଳନକୁ ଆଗକୁ ନେଇପାରିବା ନା ନାହିଁ? ଆନ୍ଦୋଳନ ଆଗକୁ ନେଇପାରିବା ନା ନାହିଁ? ଆନ୍ଦୋଳନ ଆଗକୁ ନେଇପାରିବା ନା ନାହିଁ? ଇଆଡ଼େ ଶୁଣାଗଲା? ନେଇପାରିବା। ହେଲା, ବାରମ୍ବାର ମିତା ଆପା ଅଞ୍ଜଳି ଅପାକୁ ଫୋନ କରିବ ନାହିଁ, ହଁ ନା ନୁହଁ? ପ୍ରତି ଏ ଦୁଇ ଜଣ ଲିଡର ନୁହଁ। ମୁଁ ଅଲ୍ ଇଣ୍ଡିଆ ରିପୋର୍ଟିଂ ଯେତେବେଳେ ହୁଏ, ମୁଁ ସେତେବେଳେ କୁହେ उड़ीसा में अकेला अंजलि पटेल नहीं है। अंजलि पटेल जैसे हजारों बहनें वहाँ बैठे